ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। 28 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶା କୃଷି ଭବନ ପରିଦର୍ଶନ କରିବେ। ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଓ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ପୂର୍ବରୁ ବିଲ୍ ଗେଟ୍ସ ଓଡ଼ିଶାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରି ଓଡ଼ିଶା କୃଷକଙ୍କୁ ସଶକ୍ତିକରଣ କରିବାକୁ ଆର୍ଥିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଦେଉଛନ୍ତି ସରକାର। କିପରି ଚାଷର ଉନ୍ନତି କରିପାରିବେ, ସେ ବାବଦରେ ତଥ୍ୟ ଦେଉଛନ୍ତି। ଓଡ଼ିଶାର ମଡେଲ ଏବେ ଅନ୍ୟ ଦେଶ ବି ଅନୁକରଣ କରିବାକୁ ବସିଲେଣି। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଏକ ଏମ୍ଓୟୁ ହୋଇଥିଲା। କ୍ଷୁଦ୍ର ଚାଷୀଙ୍କ ଜୀବନଧାରାରେ ଉନ୍ନତି ଓ ଅନ୍ତର୍ଭୁକ୍ତୀକରଣ, ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଅଧିକ ସୂଚନା ପାଇଁ ଅଜିତ କୁମାର ଦେହୁରୀ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜିତ, ବିଲ୍ ଗେଟ୍ସ ଓଡ଼ିଶା ଆସୁଛନ୍ତି, 28 ତାରିଖରେ ଭୁବନେଶ୍ୱର ଆସିବେ ଏବଂ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ରାଜ୍ୟ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଛି, ସହାୟତା ଦିଆଯାଉଛି, ତାର ଭୂୟସୀ ପ୍ରଶଂସା କରିଛନ୍ତି। ଓଡ଼ିଶା ମଡେଲକୁ ଅନ୍ୟ ଦେଶ ଅନୁକରଣ କରୁଥିବା କଥା ବି କହିଛନ୍ତି ଅଜିତ।
ଦେଖନ୍ତୁ ସୁନିତା, ଏଟା ବଡ ଖବର କି ମାଇକ୍ରୋସଫ୍ଟ ଯେ ବା ପ୍ରତିଷ୍ଠାତା ବିଲ୍ ଗେଟ୍ସ 28 ତାରିଖରେ ଓଡ଼ିଶା ଆସୁଛନ୍ତି। ତାଙ୍କର ଯାହା ସୂଚନା ମିଳିଛି କଳିଙ୍ଗ ଟିଭିକୁ କି ସେ 28 ତାରିଖରେ ଓଡ଼ିଶା କୃଷି ଭବନ ପରିଦର୍ଶନ କରିବେ। ବିଶେଷ କରି ଯୋଉ କୁହାଯାଉଛି କି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବସ୍ଥା, ତାକୁ ଯୋଉ ବ୍ୟବହାର କରିକି ଓଡ଼ିଶା ସରକାର କିଭଳି କୃଷକଙ୍କର, ଚାଷୀଙ୍କର ସଶକ୍ତିକରଣ କରୁଛନ୍ତି, ସେମାନଙ୍କୁ କେମିତି ଆର୍ଥିକ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯୋଗାଇ ଦେଉଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ତେଣୁ ସେ ତାଙ୍କର ଚାଷୀମାନଙ୍କୁ ଯୋଉ ଦିଆଯାଉଛି ଯୋଉ ସହାୟତା, ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିକି ଯେମିତି ଆର୍ଥିକ ସହାୟତା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଦେଉଛନ୍ତି, ଡିପିଆଇ ର ବ୍ୟବହାର କରୁଛନ୍ତି, ତ ତାକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଓଡ଼ିଶା ଗସ୍ତ ପୂର୍ବରୁ ତାଙ୍କର ଏକ ନୋଟରେ ସେ କଥା ଲେଖିଛନ୍ତି। ଚାଷର କିଭଳି ଉନ୍ନତିକରଣ କରାଯାଇ ପାରିବ, ଯୋଉ ଡିଜିଟାଲ ଭିତ୍ତିଭୂମି ରହିଛି ଓଡ଼ିଶାର, ଆଉ ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର କିଭଳି ବିକାଶ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ବିଶେଷ କରି ତାଙ୍କ ଗସ୍ତ ସମୟରେ ଡିପିଆଇ କେମିତି କାର୍ଯ୍ୟ କରୁଛି ତାକୁ ସେ ଦେଖିବେ। ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଯୋଉ କୁହାଯାଉଛି, ତାକୁ ବ୍ୟବହାର କରିକି ରାଜ୍ୟ ସରକାର ଚାଷୀଙ୍କୁ ରିଅଲ ଟାଇମ ମାର୍ଗଦର୍ଶନ କରାଉଛନ୍ତି, ରିଅଲ ଟାଇମ ସୂଚନା ଦଉଛନ୍ତି। ତ କୃଷି ଭବନରେ ସେଠି କାମ କରୁଛି, ଓଡ଼ିଶା କୃଷି ଭବନରେ, ତ ସେଠିକି ଯାଇକି ସେ ସମ୍ପର୍କରେ ବୁଝିବେ। ବିଶେଷ କରି ଯୋଉ ପେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା କୀଟ ପ୍ରବନ୍ଧନ କାର୍ଯ୍ୟକ୍ରମ ଯୋଉ ଓଡ଼ିଶା ସରକାର ଚଲାଇଛନ୍ତି, ତାକୁ ମଧ୍ୟ ଦେଖିବେ, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆପଣ ଦେଖିବେ, 2018ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତାପରେ ଭାରତର ମାନେ ଓଡ଼ିଶା ଭାରତର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କେବଳ ଭାରତ ଆପଣ କହିବିନି, ପେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଓଡ଼ିଶା ଅନ୍ୟ ରାଜ୍ୟ ସହିତ ଇଥିଓପିଆ, ଶ୍ରୀଲଙ୍କା ଓ ବିଶ୍ୱ ବ୍ୟାଙ୍କ ମଧ୍ୟ ଏହି ସେବା ଓଡ଼ିଶାର ଅଭିଜ୍ଞତା ଶିଖିବାକୁ ମଧ୍ୟ ଚାହୁଁଛନ୍ତି। ଏକଥା ବିଲ୍ ଗେଟ୍ସ କହିଛନ୍ତି। ତ ନିହାତି ଭାବରେ ଯୋଉ ଆଉ ଆପଣ ଯଦି ମୁଁ ମନେ ପକେଇଦେବାକୁ ଚାହିଁବି, 2017 ମସିହା ଏପ୍ରିଲ 21 ତାରିଖ ରାଜ୍ୟ ସରକାର ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଏକ ଏମଓୟୁ କରିଥିଲେ। ସେତେବେଳେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଜୀବନ ଜୀବିକାରେ କିଭଳି ଉନ୍ନତି ଆସିପାରିବ, ସେମାନଙ୍କୁ
ଅଜିତ, କେବଳ ଚାଷର ଉନ୍ନତି ହେଉନାହିଁ ବା କୃଷି କ୍ଷେତ୍ରର ଉନ୍ନତି ହେଉନାହିଁ, ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି ସେମାନଙ୍କ ଜୀବନଧାରାରେ ବି ଉନ୍ନତି ହେଉଛି।
ନିହାତି ଭାବେ ଦେଖନ୍ତୁ ସୁନିତା, ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ କୃଷକ ଆଉ କୃଷି ରହିଛି। ତ ସେଇ ଦୁଇଟି ସେମାନଙ୍କର କୃଷକ ମାନଙ୍କର କେମିତି ଆର୍ଥିକ ବିକାଶ ହେଇପାରିବ, ସେମାନେ କେମିତି ନୂଆ ନୂଆ ଜ୍ଞାନକୌଶଳ ବା ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରିକି ସେମାନେ କିଭଳି ଉନ୍ନତ ଧରଣର ଚାଷ କରିପାରିବେ, ତାକୁ ରାଜ୍ୟ ସରକାର ସବୁବେଳେ ଫୋକସ କରୁଛନ୍ତି। ଆପଣ ଦେଖିବେ, ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ସମୟରେ ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି। ଆପଣ ବଜେଟ ତାଙ୍କ ପାଇଁ ଅଧିକ ବ୍ୟବହାର ହଉଛି। ରାଜ୍ୟ ସରକାର କୃଷି ବଜେଟ ସ୍ୱତନ୍ତ୍ର ଭାବରେ ଆଣୁଛନ୍ତି। ଆଉ ପୂର୍ବରୁ 2017 ମସିହା ରାଜ୍ୟ ସରକାର ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଏକ ଚୁକ୍ତି କରିଥିଲେ। ସେ ଚୁକ୍ତି ଅନୁସାରେ କ୍ଷୁଦ୍ର ନାମମାତ୍ର ଚାଷୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକାକୁ କିପରି ଉନ୍ନତି ଅଣାଯାଇ ପାରିବ, ସେ ଦିଗରେ କାମ କରିବା ପାଇଁ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଚୁକ୍ତି କରିଥିଲେ। ସେ ଚୁକ୍ତି ଅନୁସାରେ ରାଜ୍ୟ ସରକାର ସମନ୍ୱିତ କୃଷି ଅର୍ଥନୀତି ଗଠନ କରିବା ପାଇଁ ଏକ ଡାଟା ବ୍ୟବହାର ନୀତି କାର୍ଯ୍ୟକାରୀକୁ କିପରି ତ୍ୱରାନ୍ୱିତ କରାଯିବ, ସେ ଦିଗରେ ସହାୟତା କରୁଛି ବିଲ୍ ଗେଟ୍ସ ଫାଉଣ୍ଡେସନ। ତ ବିଲ୍ ଗେଟ୍ସ ଫାଉଣ୍ଡେସନ ଏବଂ ଏହାର ସହଯୋଗୀ ମାନେ ଡାଟା ସିଷ୍ଟମ, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ବା ଯୋଉ ବୈଷୟିକ ଜ୍ଞାନକୌଶଳ ବ୍ୟବହାର, ଘରୋଇ କ୍ଷେତ୍ର ବା ଭାଗିଦାରୀ ଉପରେ କିଭଳି ଗୁରୁତ୍ୱ ଦେଇକି କେମିତି ଡିଜାଇନ ଆଉ ଯୋଉ ପଲିସି ରାଜ୍ୟ ସରକାର କୃଷକଙ୍କ ପାଇଁ ଆଣୁଛନ୍ତି, ସେଇ ପଲିସି କେମିତି ତିଆରି କରାଯାଇ ପାରିବ, ସେ ନେଇ ରାଜ୍ୟ ସରକାର ଚୁକ୍ତି କରିଥିଲା। ଆଉ ସେ ଦିଗରେ ଓଡ଼ିଶାରେ ମଧ୍ୟ ବିଲ୍ ଗେଟ୍ସ ଫାଉଣ୍ଡେସନ ତାର କାମ କରୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ। ଅଜିତ ଦେହୁରୀ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଯେଭଳି ଭାବରେ କୃଷିର ଉନ୍ନତି ପାଇଁ, କୃଷକଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଉଦ୍ୟମରତ ଅଛନ୍ତି ଏବଂ ବିଲ୍ ଗେଟ୍ସ ଏହାର ପ୍ରଶଂସା କରିଛନ୍ତି। ଓଡ଼ିଶା ମଡେଲକୁ ଅନ୍ୟ ଦେଶ କିଭଳି ଅନୁକରଣ କରୁଛନ୍ତି ସେ କଥା କହିଛନ୍ତି। 28 ତାରିଖରେ ଆସୁଛନ୍ତି ଭୁବନେଶ୍ୱର ବିଲ୍ ଗେଟ୍ସ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 28 ତାରିଖରେ ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟର କୋ ଫାଉଣ୍ଡର, ଆସିକି ପହଞ୍ଚିବେ ଭୁବନେଶ୍ୱରରେ। ତାପରେ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଏଠି ଯଦି ଆପଣ ଦେଖିବେ କୃଷି ଭବନ ଆସିବେ, କାରଣ 2017 ମସିହାରେ ସେତେବେଳେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ହେଇଥିଲା। ଉଦ୍ଦେଶ୍ୟ ଥିଲା ଯେଉଁମାନେ ଛୋଟ ଛୋଟ ଚାଷୀ ଅର୍ଥାତ୍ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ସେମାନଙ୍କର ଆୟ କେମିତି ବଢ଼ିବ, ଯେଉଁ ନୂଆ ଟେକ୍ନୋଲୋଜି ଡିଜିଟାଲ ମାଧ୍ୟମରେ ଯେଉଁ ନୂଆ ନୂଆ ତଥ୍ୟ ଆସୁଛି ସେମାନଙ୍କ ପାଖରେ କେମିତି ପହଞ୍ଚିବ, ତାକୁ ଲକ୍ଷ୍ୟ ରଖିକି ଇଏ ଏମ୍ଓୟୁ ରାଜ୍ୟ ସରକାରଙ୍କ ସହିତ ହେଇଥିଲା। କିନ୍ତୁ ଆ ଭିତରେ ଆପଣ ଜାଣିଛନ୍ତି 2017 ମସିହାରେ ଯେତେବେଳେ ଏମ୍ଓୟୁ ହେଇଥିଲା, କିନ୍ତୁ ଏବେ କୃଷି ଭବନ ହେଇଛି। କୃଷି ଭବନ ମାଧ୍ୟମରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଚାଷ ଆଉ ଚାଷୀଙ୍କ ଉପରେ କିଭଳି ସେମାନଙ୍କର ଆୟ ବଢ଼ିପାରିବ, ସେମାନଙ୍କୁ ବିଭିନ୍ନ ଋଣ ଯୋଜନା ଯଦି ଆପଣ ଦେଖିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଅନେକ ଯୋଜନା କରାଯାଇଛି, କାଳିଆ କଥା କୁହନ୍ତୁ, ବଳରାମ କଥା କୁହନ୍ତୁ। ଆକୁ ଛାଡ଼ିଲେ ଯେଉଁ ଚାଷୀମାନେ ଯେଉଁ ଆହ୍ୱାନ କରୁଛନ୍ତି ଆଜିକା ଦିନରେ, ସେମାନଙ୍କ ପାଖରେ ଯେଉଁ ଆହ୍ୱାନ ରହିଛି, ଯେମିତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ସେମାନଙ୍କର ଚାଷ ଫସଲକୁ ରକ୍ଷା କରିବେ। ତା ସହିତ ଯଦି ଆପଣ ଦେଖିବେ ଟେକ୍ନୋଲୋଜି ମାଧ୍ୟମରେ ଆଧୁନିକ ଚାଷ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି କିଭଳି ଭାବରେ ତାଙ୍କର ଆୟଟାକୁ ବଢ଼େଇ ହେବ, ସେଥିପାଇଁ ବିଲ୍ ଗେଟ୍ସ ଫାଉଣ୍ଡେସନ ଅଲରେଡ଼ି ରାଜ୍ୟ ସରକାରଙ୍କ ସହଯୋଗରେ ଏଠି କାର୍ଯ୍ୟ କରୁଛି। ଆଉ ନିଜେ ବିଲ୍ ଗେଟ୍ସ ମଧ୍ୟ ଯଦି ଆପଣ ଦେଖିବେ 28 ତାରିଖରେ ଆସିବେ। କିଛି ସମୟ ପୂର୍ବରୁ ବିଲ୍ ଗେଟ୍ସ, ସୁନିତା, ବିଲ୍ ଗେଟ୍ସ ଫାଉଣ୍ଡେସନର ଯେଉଁମାନେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ବର୍ତ୍ତମାନ କୃଷି ଭବନରେ ଆସିକି ପହଞ୍ଚିଛନ୍ତି। ଏଠି କୃଷି ଭବନରେ କୃଷି ସଚିବ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏଠି ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଛନ୍ତି, ବିଲ୍ ଗେଟ୍ସ ଫାଉଣ୍ଡେସନ କରୁଛି, ସେ ସମ୍ପର୍କରେ ଏଠି ବୁଲି ଦେଖିବେ, ଅନୁଧ୍ୟାନ କରିବେ ବିଲ୍ ଗେଟ୍ସ। ତେଣୁ ସେ ଦୃଷ୍ଟିରୁ ବେଶ ଗୁରୁତ୍ୱ ବହନ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ ଆସିଛି, ସେ ଟ୍ରାନ୍ସଫର୍ମେସନ ବାବଦରେ ମଧ୍ୟ ତଥ୍ୟ ନେବେ ବିଲ୍ ଗେଟ୍ସ। ଆଉ ଆକୁ ଛାଡ଼ିଲେ ଯେଉଁ କଥା କୁହାଯାଉଛି, ଯେଉଁ ବିଲ୍ ଗେଟ୍ସ ଫାଉଣ୍ଡେସନ ବର୍ତ୍ତମାନ ଯେଉଁ ଏଠି କାର୍ଯ୍ୟକ୍ରମ ଓଡ଼ିଶାରେ ରାଜ୍ୟ ସରକାରଙ୍କ ସହଯୋଗରେ ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ କାର୍ଯ୍ୟ କରାଯାଉଛି, ତାହା କିଭଳି ଆଗକୁ ଆହୁରି ଟେକ୍ନୋଲୋଜି ମାଧ୍ୟମରେ, ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ, କାରଣ ଚାଷ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ଚାଷଙ୍କର ଆୟଟାକୁ କିଭଳି ଡବଲ କରାଯିବ, ଦ୍ୱିଗୁଣିତ କରାଯିବ, ସେଥିପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରି ଆସୁଛନ୍ତି। ତେଣୁ ଇଏ ସବୁ ଥିଲାବେଳେ ନିଜେ ବିଲ୍ ଗେଟ୍ସ ଆସୁଛନ୍ତି। ତାଙ୍କ ଫାଉଣ୍ଡେସନ 2017 ମସିହାରୁ ଏଠି ରାଜ୍ୟ ସରକାରଙ୍କ ସହଯୋଗରେ କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ନିଜେ ଯେତେବେଳେ ବିଲ୍ ଗେଟ୍ସ ଆସୁଛନ୍ତି ଆଉ କୃଷି ଭବନ ପରିଦର୍ଶନରେ ଆସିବେ, ଆଉ ତା ପୂର୍ବରୁ ତାଙ୍କ ଫାଉଣ୍ଡେସନର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରିକି ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯେଉଁ ରହିଛି ବିଲ୍ ଗେଟ୍ସଙ୍କର ଯେଉଁ ଗସ୍ତ ରହିଛି, ଆଉ ଏଠି ପରିଦର୍ଶନରେ ଆସିବେ, କୃଷି ଭବନ ଆସିବେ, ଏଠି କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ସମ୍ପର୍କରେ ବର୍ତ୍ତମାନ କୃଷି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ରହିଛି ସୂଚନା ରହିଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, କୃଷି ଭବନରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟର କୋ ଫାଉଣ୍ଡର, ସହ ପ୍ରତିଷ୍ଠାତା, ଓଡ଼ିଶା ଆସୁଛନ୍ତି। 28 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା କୃଷି ଭବନ ପରିଦର୍ଶନ କରିବେ ଏବଂ ଓଡ଼ିଶା କିଭଳି ଭାବରେ ଭିତ୍ତିଭୂମି, ଜ୍ଞାନକୌଶଳର ଉପଯୋଗ କରି, ବ୍ୟବହାର କରି କୃଷକମାନଙ୍କ ବିକାଶ କରୁଛି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ଏବଂ ଓଡ଼ିଶା ଗସ୍ତ ପୂର୍ବରୁ ନୋଟ୍ ମାଧ୍ୟମରେ ବିଲ୍ ଗେଟ୍ସ ଓଡ଼ିଶାର ଚାଷୀଙ୍କୁ ଯେଉଁ ସହାୟତା କରାଯାଉଛି ସେ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାର ଏହି ମଡେଲ ଏବେ ଅନ୍ୟ ଦେଶ ବି ଅନୁକରଣ କରୁଛନ୍ତି।